ପ୍ରକାର ସିନ୍। ଚାଲନ୍ତୁ, ଗଣ୍ଡାହାତୀ ଜଳପ୍ରପାତ ଟିକେ ବୁଲାବୁଲି କରିକି ଆସିବା। ତ ଆମର ବ୍ରସ୍ ଟାଇମ୍ ହେଇଯାଇଛି ବର୍ତ୍ତମାନ। ଏତେ ଆମେ କେହି ଖାଇନୁ। ତ ଆସିକି ହେଲାଣି 11ଟା।
ହଁ, hello guys, welcome back to my channel. ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଗଣ୍ଡାହାତୀ ଜଳପ୍ରପାତରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯାଇ ବୁଲିବା, ଦେଖିବା କେମିତି କ'ଣ ମାହୋଲ ସେଠି କ'ଣ ଅଛି ଆଉ କେମିତି ଜଳପ୍ରପାତ ଆମର ଅଛି, ଝରଣା ଟାଇପ୍ର ବହୁଛି। ତ ଏଠି ଆମେ ଖାଲି ବ୍ରସ୍ କରିଦେବୁ, ବ୍ରସ୍ କରିକି ପଳେଇବୁ ଆମେ ଖସଡ଼ା ଜଳପ୍ରପାତରେ। ସେଠି ଗାଧୁଆ ହେବ, ଭୋଜିଟା ହେବ। ତ ଚାଲନ୍ତୁ, ଗଣ୍ଡାହାତୀ ଜଳପ୍ରପାତ ଟିକେ ବୁଲାବୁଲି କରିକି ଆସିବା। କ'ଣ କହୁଛ?
ତ ଫ୍ରେଣ୍ଡସ୍, ଇଏ ହେଉଛି ଗଣ୍ଡାହାତୀ ଜଳପ୍ରପାତ ଗେଟ୍। ତ ଚାଲନ୍ତୁ ଯିବା ଭିତରକୁ।
ନାହିଁ ଜମାରୁ ଢିଲା, ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା, ଦେଶୀ ବିଦେଶୀ ରସ ଉଡ଼ିଲା, ହଁ ଏବେ ଧରିଲା, ଟିକେ ଚିରିଂ ଚିରିଂ ମିଠାଟା ଚଢ଼ିଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ଚାଲିଲୁ, ଟିକେ ବ୍ରସ୍ କରିଦେବା, ଟିଫିନ୍ ଟିକେ କରିଦେବା, କାରଣ ଭୋକ ଜୋରେ ହେଲାଣି। ତ ଚାଲନ୍ତୁ ଯିବା। ଆମର ସବୁ ପଳେଇଲେଣି ଆଗରେ, ମୁଁ ଯାଉଛି ଏକୁଟିଆ ପଛରେ। ଭାଇ ଆମର ଟପି କେମିତି ନେଉଛନ୍ତି ଦେଖିପାରୁଥିବେ। ପୁରା ଅଲଗା ପ୍ରକାର ପ୍ଲେସ୍ଟା ହେଇଛି। ତ ପାଣି ଉପରୁ ଝରୁଛି।
ନାହିଁ ଜମାରୁ ଢିଲା, ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା, ଦେଶୀ ବିଦେଶୀ ରସ ଉଡ଼ିଲା, ହଁ ଏବେ ଧରିଲା, ଚିରିଂ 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 ଚିରିଂ।
ତ ଫ୍ରେଣ୍ଡସ୍, ଏଠି ଆମେ ଗାଧେଇଥାନ୍ତୁ, ତ ଲେଟ୍ ହେଇଯାଉଛି ଆମର। ଆଉ ଗୋଟେ ଜାଗା ବି ବୁଲିବାର ଅଛି। ତ ଆମେ ଆଉ ଗୋଟେ ଜାଗାକୁ ଯିବୁ, ସେ ଜାଗାରେ ଗାଧୁଆ ହେବ, ସେଠି ଭୋଜି ହେବ ଆମର। ମାନେ ବଢ଼ିଆ ପ୍ଲେସ୍ଟା ହେଇଛି ଗାଧୋଇବା ପାଇଁ। ଭାଇମାନେ ଆମର ଗାଧଉଛନ୍ତି। ଏ ହେଉଛି ଗଣ୍ଡାହାତୀ ଜଳପ୍ରପାତ। ଏପଟେ ଆମେ ବ୍ରସ୍ କରିଦେବା ଯାଇକି ଟିକେ। ଉପରୁ ପୁରା ପାଣି ତ ପୁରା ଅଲଗା ପ୍ରକାର ଝରୁଛି।
ତ ଆମର ବ୍ରସ୍ ଟାଇମ୍ ହେଇଯାଇଛି ବର୍ତ୍ତମାନ। ଏତେ ଆମେ କେହି ଖାଇନୁ। ତ ଆସିକି ହେଲାଣି 11ଟା। ତ ଆମର ଲେଟ୍ ହେଇଗଲା ମହେନ୍ଦ୍ରଗିରି ପର୍ବତରେ, କାରଣ ଆମେ ଆଉ ଉପରୁ ସହ ଉପରକୁ ପଳେଇଥିଲୁ, ଆଇଲା ଆସିକୁ ଲେଟ୍ ହେଇଗଲା। ମାନେ ଗଲା ଆସୁ ତ ଶୀଘ୍ର ପଳେଇଲୁ, ଆଇଲା ଆସିକୁ ଲେଟ୍ ହେଲା, କାହିଁକିନା ଚାଲିପାଇଲୁନି ଆଉ। ତାପରେ ଏଠି ଆସି ଆମେ ପହଞ୍ଚି ଯାଇଛୁ ଗଣ୍ଡାହାତୀ ଜଳପ୍ରପାତରେ। ଗଣ୍ଡାହାତୀ ଜଳପ୍ରପାତ। ତ ଏଠି ଆମେ ଖାଲି ବ୍ରସ୍ କରି ପଳେଇବୁ, ତାପରେ ଟିଫିନ୍ କରିଦେଇ ତାପରେ ଆଉ କେଉଁଠି ଗାଧୋଇବା ଯାଉଛି? ଖସଡ଼ା। ତ ଖସଡ଼ା ଯାଇକି ଗାଧୋଇବା, ସେଠି ପୁଣି ଭୋଜି ହେବ। ଗଣ୍ଡାହାତୀ ଜଳପ୍ରପାତ କେମିତି କ'ଣ ଟିକେ ଯାଇକି ବୁଲିଯିବା ଏରିଆ, ତାପରେ ଯିବା। ହଁ, ଚିଡ଼ି ଯାଇଛି ପୁରା। ଭାଇ, ସଦାବେଳେ ଘରେ ବ୍ରସ୍ କରୁଛ, ଝରଣା ପାଣିରେ ବ୍ରସ୍ କରିବାର ଅନୁଭୂତିଟା ଅଲଗା ପ୍ରକାର ନା। ମାନେ ସେଠି ଆମର ମହେନ୍ଦ୍ରଗିରି ଆଉ ଏଇ ଜଳ ମାନେ ପୁରା ଚିଲ୍ଡ ପାଣି ନା। ସିଆଡ଼େ ମେନ୍ ସିଆଡ଼େ ଲେଟ୍ ହେଇଗଲା ଆମର। ମହେନ୍ଦ୍ରଗିରି ପର୍ବତ ପୁରା ଉପରକୁ ପଳେଇଥିଲେ ନା, ଆଇଲା ଲେଟ୍ ହେଇଗଲା। ତ ଫ୍ରେଣ୍ଡ, ଏପଟ ସାଇଡ଼୍ରେ ଆମର ଝରଣା ପାଣି ଉପରୁ ଝରୁଛି। ତ ତଳେ ଆମର ଗାଧଉଛନ୍ତି ଭାଇମାନେ ଆମର। ଅଲଗା ପ୍ରକାର ସିନ୍। ଭାଇ ଆମର ଖାଲି ସେଲ୍ଫି ତ ନେଉଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ସିଆଡ଼େ। ତ ଫ୍ରେଣ୍ଡସ୍, ଏଇଠି ହେଉଛି ଯେଉଁ ରାସ୍ତାଟା ଅଛି, ତ ସପୋର୍ଟ ପାଇଁ ଲାଗିଛି ଏ ଟୋଟାଲ ମାନେ ଝୁଲା ପୋଲ କହିବାକୁ ଗଲେ ବି ଚଳିବ। ଇଏ ହେଉଛି ଝୁଲା ପୋଲ। ସବୁ ରଡ଼୍ ଟାଇପ୍ର ଜଣାପଡ଼ୁଛି, ରଡ଼୍ ବନ୍ଧା ହେଲା ଟାଇପ୍ର। ଆସିନାହାନ୍ତି।
ତ ଫ୍ରେଣ୍ଡସ୍, ସେଇଟା କହିବାକୁ ଗଲେ ଆମ ପିକନିକ୍ ସ୍ପଟ୍। ତ ଖାଲି ଭୋଜି ଭାତ କରିବ, ଗାଧୋଇବା ପାଇଁ ଖାଲି। ଜଙ୍ଗଲ ଏଠି ଗାଧୋଇ ପାଇଲେନି ନା। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହିଲୁ, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ।